ଆତ୍ମହତ୍ୟାକୁ ନେଇ ଥମୁନି ରାଜନୈତିକ ବୟାନବାଜି। ଏହି ତାଲିକାରେ ଏବେ ସାମିଲ ହୋଇଛନ୍ତି ବିଜେଡି ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ଚାଷୀଙ୍କୁ ଅମର ଲଡୁ ଦିଅନ୍ତୁ ବିରୋଧୀ। ପ୍ରମିଳାଙ୍କର ଏହି ବିବାଦୀୟ ମନ୍ତବ୍ୟ ବିରୋଧୀଙ୍କ ପାଇଁ ନୂଆ ଅସ୍ତ୍ର ହୋଇଛି। ସେପଟେ ଆଜି ବାଲେଶ୍ୱର ସୋର ଓ ବରଗଡ଼ ସୋହେଲାରେ 2 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି।
ଯିଏ ଯୋଉଠି ମରିଗଲା ଚାଷୀ ଆତ୍ମହତ୍ୟା, ଆଉ ମରିବେ ନା। ଇଏ ବିରୋଧୀ ବାଲା ଅମର ନଡୁ ଦେଇ ଦଉନାହାନ୍ତି ସମସ୍ତଙ୍କୁ, ଖାଇକି ରହିବେ, କେହି କୋଉଠି ମରିବେ ନାହିଁ। ଯିଏ ଯୋଉଥିରେ ମଲା କଣ ନା ଚାଷୀ ଆତ୍ମହତ୍ୟା।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ବିବାଦୀୟ ବୟାନ। ପ୍ରମିଳା କହିଛନ୍ତି, ଚାଷୀଙ୍କୁ ଅମର ଲଡୁ ଦିଅନ୍ତୁ ବିରୋଧୀ, ଫଳରେ ଆଉ କେହି ମରିବେନି। ତା ଛଡା ସେ ଗଣମାଧ୍ୟମକୁ ବି ସମାଲୋଚନା କରିଛନ୍ତି। ପ୍ରମିଳାଙ୍କ ଏହି ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିରୋଧୀ। ବିଜେଡି ମଧ୍ୟ ଏପରି ମନ୍ତବ୍ୟକୁ ନାପସନ୍ଦ କରିଛି।
ଯିଏ ଯୋଉଥିରେ ମଲା କଣ ନା ଚାଷୀ ଆତ୍ମହତ୍ୟା। ମୋ ଏରିଆରେ ଯଦି ସାହସ ଅଛି ଆସି ପ୍ରମାଣ କରିଦିଅନ୍ତୁ। ଖବରକାଗଜରେ ବାହାର କରିଦେଉଛନ୍ତି। ଖବରକାଗଜ ହେଲା, ଚାଲନ୍ତୁ ମୋ ସାଙ୍ଗରେ, କୋଉଠି ଚାଷୀ ମରିଛନ୍ତି ଦେଖେଇଦେବେ ମୋତେ।
ଏଇ ଯେଉଁ କଥା କହିଛନ୍ତି ଯେ ଅମର ଲଡ଼ୁ ଦେଇଦେଲେ ଆଉ ଚାଷୀ ଆତ୍ମହତ୍ୟା ହେବନି, ଚାଷୀ ମରିବେନି, ଏଇଟା ଅତ୍ୟନ୍ତ ମାନେ ନିମ୍ନ ମାନସିକତା।
ଯେଉଁଟା ଦାମବାବୁ କହୁଥିଲେ, ଜଣେ ମହିଳା ଏମଏଲଏ କହିବାଟା ଆରମ୍ଭ କଲେଣି, ମୋତେ ଲାଗୁଛି ଯେ ବିଜୁ ଜନତା ଦଳର ଶେଷ ସମୟ ପଳେଇ ଆସିଲା। ଏଇ 70-80 ଚାଷୀ ଆତ୍ମହତ୍ୟା ଚାଷଜନିତ ନୁହଁ, ତାହେଲେ ସେପ୍ଟେମ୍ବର ଅକ୍ଟୋବରକୁ ଛାଡ଼ିକରି ତା ପୂର୍ବରୁ କାହିଁକି ଆତ୍ମହତ୍ୟା ହେଲା ନାହିଁ?
ଚାଷୀ ମୃତ୍ୟୁ ବା ଚାଷଜନିତ ସମସ୍ୟା ରାଜ୍ୟରେ ଥିଲାବେଳେ ଏଭଳି କିଏ ଯଦି ବ୍ୟକ୍ତିଗତ ଭାବରେ କ'ଣ ମତ ଦେଇଛନ୍ତି, ତା ଦେହରେ ମୁଁ ସ୍ପଷ୍ଟୀକରଣ ଦେବା ଠିକ୍ ହେବନି, ସେ ହିଁ ଦେବେ। ଏଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ଅରୁଚିକର।
ଏପଟେ ଆଜି ବି ଦୁଇଟି ସ୍ଥାନରୁ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି। ବରଗଡ଼ ସୋହେଲାରେ ଗତକାଲି ବିଷ ପିଇଥିବା ତରଣୀ ବରିହାଙ୍କର ଆଜି ମୃତ୍ୟୁ ହୋଇଛି। ଫସଲ ହାନି ଓ ଋଣ ଭାର ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 19 ତାରିଖରେ ବିଜେଡି ସୋହେଲାରେ ହିଁ ଚାଷୀ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବାଲେଶ୍ୱର ସୋର ନୂଆଗାଁର ପରମାନନ୍ଦ ଘଡ଼େଇ ମଧ୍ୟ ଫସଲ ହାନି ଓ ଋଣ ଭାର ଯୋଗୁଁ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ସବୁବେଳେ ସେ ଟେନସନ୍ରେ ରହୁଛନ୍ତି, ଏତେ ପଇସା ଆମେ ଖର୍ଚ୍ଚ କରିଥିଲେ, ଚାଷ ଜମି ମରିଗଲା, ପାଣିର ସୁବିଧା ନାହିଁ। ସେଭଳିଆ ସବୁଆଡ଼େ ଗୋଟେ ଟେନସନ୍ ନେଇକି ତ କ'ଣ ଭାବିଛନ୍ତି, ଆଜି ସକାଳେ ତାଙ୍କର ଯାଇକି ଟ୍ରେନ୍ ଲାଇନ୍ରେ ସୁଇସାଇଡ଼୍ କରିଛନ୍ତି।
ଉଧାର ଧାର ଟଙ୍କା ଥୋଡ଼େ କରି ନେଇଥିଲା ତ ସେ ଧାନ ମରିଗଲା କି ସେ ମିର୍ଚାକେ ପାଣି ଦଉଥିଲା, ସେ ପାଣି ବି ସରିଗଲା କି ସେ ମିର୍ଚା ବି ମରିଗଲା।
ବରଗଡ଼ରୁ ଦୀପକ ଶର୍ମା, ସୋରରୁ ଶଶିକାନ୍ତ ବେହେରା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।